ଦେଖନ୍ତୁ, ଆମମାନେ ଆସିଛୁ।
ଅଧା କଣ୍ଟେଣ୍ଟ ମୁଁ ଅଛି, ଚାଲୁ ଉଡ଼ିଯିବ।
ଆମେ ଆସିଛୁ ଚା ପିଇବା ପାଇଁ ଏଠିକି।
30 ସେକେଣ୍ଡ ହେଲେ ଉଡ଼େ।
ଆଇଟ୍ୟୁବ୍।
ବ୍ଲଗ।
ଆମ ଗୁଗୁଲ ଏମ୍ପ୍ଲୟ ଡେଲି କାମ କାମ କୁହନ୍ତି, ଆଜି ଆସିଛନ୍ତି।
କମ୍ ଥିଲା ନା?
ଆଉ ମିଠା ଲୋକ କେମିତି ଲାଗୁଛି ଇରାନୀ ଚାଏ? ସୌମ୍ୟ ଭାଇ ମିଠା ଲୋକ। ସୌମ୍ୟ ଭାଇ, ଇରାନୀ ଚାଏ କେମିତି ଲାଗୁଛି? ଟିକେ ବ୍ଲଗରେ ଯେମିତି ବ୍ଲଗରେ ଯେମିତି ରିଆକ୍ସନ୍ ଯେମିତି କୁହ ନା।
तुमसे कम मीठा है।
ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ କଣ ବୁଝିବେ ତାଙ୍କ।
ବ୍ଲଗରେ ଶୁଣ, ବ୍ଲଗରେ ଯେମିତି ରିଆକ୍ସନ୍, ଓ କ'ଣ ଲାଗୁଛି, ମଜା ଆସିଗଲା ପୁରା, ଏମିତି ଟିକେ କହିବ ନା। ହଁ।
ବ୍ଲଗ ତ ହେଇନି ଅପଲୋଡ଼।
ଆଉ ସୌମ୍ୟ ଭାଇ, ଆଗେ ପିଇକି ଦିଅ, ମୋ ଗୋଟେ ରିଆକ୍ସନ୍ ଦିଅ, କେମିତି ଲାଗୁଛି। ହଁ, ଆଗେ ଟିକେ ଦିଅ, ଆମ ଭିଡ଼ିଓ ପାଇଁ ଗୋଟେ ରିଆକ୍ସନ୍ ଦିଅ। ଭିଡ଼ିଓରେ ଭ୍ୟୁ ଆସୁନି, ତମେ ଗୋଟେ ରିଆକ୍ସନ୍ ଦେବ ନା, କେମିତି ଲାଗୁଛି ଇରାନୀ ଚା। ହଁ, ଏବେ କରଣ ଭାଇ କଫିର ରିଆକ୍ସନ୍ ଦେବେ। କରଣ ଭାଇ, କଫି। ହଁ, ହୁଅ, ଗୋଟେ ରିଆକ୍ସନ୍ ତ ଦିଅ ମୋ ଭିଡ଼ିଓ ପାଇଁ। ଏଟା ଫେମସ୍ କର ଭାଇ କି।
10 out of 5।
ଆରେ 100ଟା ଭ୍ୟୁଅର୍ ମାତ୍ର, ତା ଦେହରେ ବି ତମେ ଗୋଟେ ଦବନି? ଆଉ ଦିଅ ଦିଅ ମ।
କ'ଣ ସତ କଥା କହିଲେ ଆଉ।
ଆରେ ନା, ଗୋଟେ ଗୋଟେ ଏମିତି ପିଇବ ନା ଆଖି ସାମ୍ନାରେ। ହଁ, ପିଇକି ଗୋଟେ ରିଆକ୍ସନ୍ ଦେବ। ହଁ, କେମିତି ଲାଗୁଛି? ଏବେ ଜିତୁ ରିଆକ୍ସନ୍ ଦେବ। ଜିତୁ ପିଉଛି ଅଦ୍ରକ ବାଲା ଚା, ଜିତୁ ରିଆକ୍ସନ୍ ଦେବ।
ଏବେ ଆମର ମେନ୍ ବ୍ଲଗ ଟୋକା ଏଣ୍ଟ୍ରି ମାରିବେ। ଦେଖନ୍ତୁ ଆମ ବ୍ଲଗ ଟୋକା।
ଜିତୁର ମୋର ସେମ୍।
ଜିତୁ ସେମ୍ ଉଠେଇଲେ, ଜିଞ୍ଜର ଟି ଉଠେଇଲେ। ଭାଇ ଡାଇଟିଂ ଚକ୍କରେ ପୁରା ବିନା ଚିନି ବାଲା ଚା ପିଉଛନ୍ତି। ସରକୁ ଚାଟି ପକେଇଲେଣି ଇଆଡ଼େ। ସର ଚାଟିବାର ଏକ୍ସପର୍ଟ ପୁରା।
ଫୁଡ୍ ବ୍ଲଗର ଦେବି, ଫୁଡ୍ ବ୍ଲଗର। ଏଥିରେ ଜିଞ୍ଜର ବହୁତ କ୍ୱାଣ୍ଟିଟିରେ ଅଛି, ଦୁଗ୍ଧ ଅଛି, ସୁଗାର ଅଛି।
ସୁଗାର ପଡ଼ିନି, ବିନା ଚିନି ବାଲା କଲେ ଆମ ଡାଇଟ୍ କରୁଛନ୍ତି।
ପଡ଼ିଛି ନା?
ଚିନି ପଡ଼ିନି।
ମିଠା ଲାଗୁଛି।
ମିଠା ଲାଗୁଛି, ବିନା ଚିନିରେ ମିଠା ହେଇଯାଇଛି, ଠିକ ଅଛି।
ଏଇଟା ବିନା ଚିନିରେ ବି ମିଠା
ଆଉ
ଚଳିବ।
ହଁ।
ଚିନି ପଡ଼ିନି ନା?
ଦେଖନ୍ତୁ, ହଁ, ଦେଖନ୍ତୁ, ପାଖରୁ କ୍ଲୋଜଅପ୍ ସଟ୍ ନେବା। ହଁ, ଭାଇ ପୁରା ନେଲେ। ଆତ୍ମା ଶାନ୍ତି ହେଇଗଲା ଭାଇର ପୁରା।
ମୋକ୍ଷ ମିଳିଗଲା ଚା ପିଇକି।
ହଁ, ଭାଇ ସିଧା ସ୍ୱର୍ଗକୁ ଯିବ, ଆଉ କଥାବାର୍ତ୍ତା ନାହିଁ।
ଲାଭ କ'ଣ ଫେରେ? ଛାଡ଼ିଦିଏ।
ଆମ ଭାଇଙ୍କର କାଣ୍ଡ ନର୍କ ଯିବା ଭଳିଆ, କିନ୍ତୁ ଭାଇ ସ୍ୱର୍ଗ ଯିବ ଚା ପିଇକିନା।
ମୋକ୍ଷ ମିଳିଗଲା ପରା, ଛାଡ଼ିଦିଅ ବ୍ଲଗିଂ।
ଦେଖନ୍ତୁ, ଇଏ ଆଉ ଗୋଟେ ଭାଇ ଦେଖ, ଜିଞ୍ଜର ଟି ପିଉଛନ୍ତି ଏଠି। ଆଏ।
ଆମ ଗୁରୁଜୀ, ଗୁରୁଜୀ କରନ୍ତି। ଆଉ ସୌମ୍ୟ ଭାଇ ଗୁରୁଜୀ, ଇଏ ହେଉଛନ୍ତି ଆମ ଗୁରୁଜୀ, କଳିଙ୍ଗ ନଗରର ନେକ୍ସଟ ଆମ୍ ଆଦମୀ ପାର୍ଟିର ପ୍ରେସିଡେଣ୍ଟ। ଆମକୁ କିନ୍ତୁ ଝାଡ଼ୁ ଚିହ୍ନରେ ଭୋଟ ଦେବେନି, ଝାଡ଼ୁ ମାରିକି ଭୋଟ ଦେବେ।
ଥାଉ, ଏତିକି ଥାଉ, ବ୍ଲଗ ଥାଉ, ଏତିକି ଥାଉ।
ହଉ। କରଣ ଭାଇ କହୁଛନ୍ତି ଏଠି ବ୍ଲଗ ଏଣ୍ଡ କରିଦେବା। କରଣ ଭାଇ, ଟିକେ ଟିକେ ଏଣ୍ଡ କର, ଟିକେ କୁହ ଟିକେ ତ କ'ଣ ବ୍ଲଗ କେମିତି ଏଣ୍ଡ କୁହ।
Like and subscribe to my channel.
Soumya ଭାଇ ଟିକେ କୁହ, ସୌମ୍ୟ ଭାଇ ଟିକେ ବ୍ଲଗଟା ଏଣ୍ଡ କର, ଏଣ୍ଡ କର ଟିକେ।
ଏଇ ବ୍ଲଗରକୁ ଯେତିକି ଗାଳି ଦେଇପାରିବ ସେତିକି କମେଣ୍ଟସରେ ଗାଳି ଦିଅ।
ଗୋଟେ ଭଲ ଲାଇନ୍ କୁହ ଭାଇ ପାଇଁ ଗୋଟେ।
ଆଉ କ'ଣ ଏତେ ବଢ଼ିଆ ଦେଲି, ଉପାଧି ଦବ, ଉପାଧି ତାକୁ।
ଗୋଟେ 3 ମିନିଟ୍ର, 5 ମିନିଟ୍ ବି ହେଲାନି, ଆଉ ଗୋଟେ କ'ଣ ଟିକେ କୁହ, 5 ମିନିଟ୍।
ଚା ପିଇ ବ୍ଲଗ ବନେଇବି।
ହଁ ବା, ଯାହା କରିବା ବ୍ଲଗ ବୁନୁଛି ହେଲା।
ସକାଳ ଲାଟିନ୍ ବ୍ଲଗ ନେଇକି ଆମେ ନେଇକି ଯିବୁ।
ହଁ।
ସକାଳୁ
ଏଇଠି ପ୍ୟାଣ୍ଟ ଖୋଲିଲି ମୁଁ।
ଦେଖନ୍ତୁ, ସୌମ୍ୟ ଭାଇ ନନଭେଜ କଥା ଗୁଡ଼ା କହୁଛନ୍ତି, ଶୁଣନ୍ତୁ ସମସ୍ତେ।
ନନଭେଜ କେମିତି ତମେ କରୁନ କି?
କ'ଣ ଏଇଟା? ଦ ଟି ହବ୍, କଳିଙ୍ଗନଗର। ଭାଇ ଟିକେ ୱାର୍କଆଉଟ୍ ନଲେଜ ଦେଲ। ଆମ କରଣ ଭାଇ, ଏ ଲୋକଟା ଜିମ୍ କରୁଛନ୍ତି, କହୁଛନ୍ତି ମୁଁ କିଛି ଖାଇବିନି। ଦେଖ ଏଠି ସୁଜିତ ଭାଇ ବଡି ବିଲ୍ଡର ହେଇକି ଡୋସା ଖାଉଛନ୍ତି। ହଁ।
ନିଜ ପସନ୍ଦର ଖାଇପାରିବନି, ୱାର୍କଆଉଟ୍ କାହିଁ କରିବ?
କାହିଁ ଟିକେ କରଣ ଭାଇକି ବୁଝେଇଲ। ବର୍ତ୍ତମାନ ଆମର ଜିମ୍ ଗାଏ ସୌମ୍ୟ ଭାଇର ଆସିଲା ଡୋସା, ହେଲ୍ଦି ଡୋସା। ତ ଏଥିରେ ମାତ୍ର ଘିଅଟେ ପଡ଼ିଛି, ଆଉ କିଛି ପଡ଼ିନି, ପୁରା ହେଲ୍ଦି ଅଛି। ସୌମ୍ୟ ଭାଇ ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି। ସୌମ୍ୟ ଭାଇ, ଠିକ୍ ଅଛି। କେତେ ରେଟ୍ କରିବ ଆଉଟ୍ ଅଫ୍ କେତେରେ କେତେ ରେଟ୍ କରନ୍ତି? 5? ହଁ, 10ରୁ କେତେ ରେଟ୍ କରିବ? କେତେ ରେଟ୍ କରିବ?
ବ୍ଲଗର ବନେଗା ତୁ।
10ରୁ କେତେ କରିବ?
Sambar would be 8 out of 10.
ହଁ।
Dosa is 7 out of 10.
ହଁ ଭାଇ, ମୋର ଦର୍ଶକମାନେ ସବୁ ଗାଉଁଲି, ତାଙ୍କୁ ଇଂଲିଶ ହିନ୍ଦୀରେ ବୁଝା ପଡ଼ିବ, ଓଡ଼ିଆରେ କୁହ ଆଉ ଥରେ।
Out of 10 କୁ କ'ଣ କହିବ?
10ରୁ।
ହଁ।
10ରୁ କେତେ ବାଲି କହୁଛନ୍ତି?
8 10ରୁ।
ହଁ, ସୌମ୍ୟ ଭାଇ ସମ୍ବରକୁ ଦେବେ 8 ଆଉଟ୍ 10ରୁ। ହଁ, ମୋର ଇଂଲିଶ ଟିକେ ବାହାରି ଯାଇଥିଲା।
କିଛି ଖାଇବ ବୋଲି ସାରା।
ଏଠି ଜିତୁ ଅନେଇଛି ଖାଇବ ବୋଲି, ମୁଁ ତାକୁ ଅଟକେଇ ରଖିଛି। ସୌମ୍ୟ, ଦୋସାକୁ କେତେ ରେଟ୍ କରିବା କହିଦିଅ ତାପରେ। ହଁ, ସୌମ୍ୟ ଭାଇ ଦୋସାକୁ ରେଟ୍ କରିବେ 7। ହଁ, ଏବେ ଜିତୁ ରେଟ୍ କରିବ। ଦେଖନ୍ତୁ, ବ୍ଲଗିଂ ପାଇଁ କେତେ ମେହନତ କରିବାକୁ ପଡ଼ୁଛି।
କ୍ୟାମେରାମ୍ୟାନ୍।
ଏଇଠି କ୍ୟାମେରାମ୍ୟାନ୍ ଲାଇଟ୍ ଦେଖାଉଛନ୍ତି। ହଁ, ଲାଇଟ୍ ମ୍ୟାନ୍। ଜିତୁ, କେତେ ରେଟ୍ କରିବୁ ଦୋସାକୁ?
ତମେ ତ ଖାଇଲେ, ତମେ କହୁନ।
କେତେ?
ତମେ ତ ଶ୍ରୀ ଗଣେଶ କଲ।
ଭଲ ନୁହଁ ରେଟ୍ଟା ନା, ଜିତୁକୁ ସବୁ ଭଲ ଲାଗେ।
ବ୍ଲଗର ଟିକେ କ୍ୟାମେରା ବୁଲାନ୍ତୁ।
ଜିତୁର ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ସେ ତାର ଖାଇଦେବ। ଏଇଟା ମୋ ବୋଉର ଡାଇଲଗ୍ ଥିଲା ଆକ୍ଚୁଆଲି।
ଏ ଆମ ବ୍ଲଗର କହିବେ ଖାଇବା।
ଏଇଠି କରନ ଭାଇ ଟିକେ କହିବେ ରିଆକ୍ସନ୍। କରନ ଭାଇ, କେମିତି ଲାଗୁଛି?
ବ୍ଲଗର ଫାଷ୍ଟ ଖାଇଛନ୍ତି ନା ବ୍ଲଗର?
ଲାଇଟ୍ ମ୍ୟାନ୍ ଖାଇକି ଟିକେ କହ ଆଗେ। ହଁ, ବର୍ତ୍ତମାନ ଲାଇଟ୍ ମ୍ୟାନ୍ ଖାଇବେ। କେତେ ପରିଶ୍ରମ କରୁଛି ମୁଁ, ଆଙ୍ଗେଲ ଆଙ୍ଗେଲ ବୁଲୁଛି। ହଁ, କେମିତି ଲାଗୁଛି?
ଦୋସା ଭଲ ଅଛି।
ଭଲ ହେଇଛି। କେତେ ତମେ କେତେ? ଏଇ ହଁ, 8 ଦଶମିକ।
8.5।
ଓ, ଇଂଲିଶ ନାହିଁ ବୁଝିଲ, ଆମ ଦର୍ଶକ ଗାଉଁଲି।
ନଡ଼ିଆ ବାଦାମ ଚଟଣି। 7.3।
ହଉ, 7.3। ହଁ, ଆଉ ଟମାଟୋ ଚଟଣିଟା?
ପିଆଜ 10 10।
ହଉ, ପିଆଜଟାକୁ କରନ ଭାଇ 10 10। ତାଙ୍କ ପିଆଜ ଭାରି ପସନ୍ଦ, ଚାଖଣାରେ ବି ସେ ପିଆଜ ଖାଆନ୍ତି। ଆଉ
ବ୍ଲଗର କୁହନ୍ତୁ, କ୍ୟାମେରା ବୁଲାନ୍ତୁ, ବ୍ଲଗର।
ହଉ, ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା।
ନାଇଁ, ବ୍ଲଗର କହିବ ନା।
ବ୍ଲଗ୍ ଏଇଠି ଏଣ୍ଡ ହେଇଗଲା। ଥରେ କୁହ।
ଏ ଦେଖ, ଡହରା ବ୍ଲଗର ଆମର।
ମୁଁ କହିଲି, ଏଇଭଳିଆ ବାଇସେପ୍ସ ପାଇବାକୁ ହେଲେ
ଏସବୁ ଖାଇବାକୁ ଟିକେ ତମେ ଟିକେ ଆସିଲ ଫ୍ରେମ୍କୁ, ଟିକେ ଆସ ଫ୍ରେମ୍କୁ। ଏଇ ଲୋକଟାକୁ ଟିକେ ବୁଝାନ୍ତୁ ସମସ୍ତେ, ଏଇ ଲୋକକୁ ବୁଝାନ୍ତୁ, ଏଇ ଲୋକ।
ଆଜି କଣ ଖାଇଛ କୁହ ଡହରା ବ୍ଲଗର ଆଜି ତମ ଲଞ୍ଚ?
ଏଇଠି ସୁଜିତ ଭାଇ ଆମ ଜିମ୍ର ପ୍ରୋ, ମାନେ ଫିଟନେସ୍, ସିଏ ଯେତେବେଳେ ବନ୍ ମସ୍କା ଖାଉଛନ୍ତି।
ଆଜି ଡହରା ବ୍ଲଗର କଣ ଖାଇଛି?
ଦୋସା ଖାଉଛନ୍ତି। ଆଉ ଆମର ଏଇ ବ୍ଲଗରଟା କିଛି ଖାଉନି। ଏଇଟା ମିନି ଇଡଲି।
This is mini idli.
ଏଇଟା ସୌମ୍ୟ ଭାଇଙ୍କର ସେକେଣ୍ଡ ମିଲ୍, ଚା ପରେ ଫାଷ୍ଟ ଦୋସା, ତାପରେ ମିନି ଇଡଲି। ଏଇଟା ଫାଷ୍ଟ ସୌମ୍ୟ ଭାଇ ସେକେଣ୍ଡ ମିଲ୍। ଦେଖନ୍ତୁ, ଦୋସା ଫାଷ୍ଟ ଗୋଟେ ଖାଇଲେ, ଦୋସା ଖାଇଲେ, ତାପରେ ମିନି ଇଡଲି ଖାଉଛନ୍ତି। ଏ ଲୋକଟା ଜିମ୍ ଯାଉଛି, ଏତେ ଖାଉଛି। ସୌମ୍ୟ ଭାଇ, ଆଉ କିଛି ମଗେଇବ ନା ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି?
ନାଇଁ, ଆସ, ତମର ବନେଇବ ନା।
ନା, ମୋର ଥାଉ।
ଗୋଟେ ଇଡଲିରେ ତମର କିଛି ହବନି।
ମୋର ଥାଉ, ମୋର ହେଇଗଲା ଭିଡ଼ିଓ।
ଗୋଟେ ଏଇ ପିଲାଟା ମାନେ ଖାଲି
ହଉ, ଟିକେ ବାଏ କରିଦିଅ, ବାଏ କରିଦିଅ, ଆମ ଭିଡ଼ିଓ ବନ୍ଦ କରିଦିଅ। ବାଏ କର।
ଦରକାର ନାହିଁ।
ବାଏ ବାଏ କର, ବାଏ କର, କର କର ଥରେ ଥରେ। ଆମେ ଏଣ୍ଡ ଫିର୍ ହେଲା କ'ଣ ଗୋଟେ କ୍ଲୋଜିଂ କ'ଣ ଗୋଟେ କୁହ ସୌମ୍ୟ ଭାଇ, ଭିଡ଼ିଓଟା ଏଣ୍ଡ କରିବା, ଗୋଟେ କ୍ଲୋଜିଂ କୁହ ମ। କୁହ ଗୋଟେ କ୍ଲୋଜିଂ।
ବ୍ଲଗରକୁ ଯେତିକି ଗାଳି ଦେଇପାରିବ ସେତିକି ଦିଅ।
ଜିତୁ, ତୁ ଗୋଟେ ଭଲ କ୍ଲୋଜିଂ ସେଣ୍ଟେନ୍ସ ଦେଲୁ। ସୌମ୍ୟ ଭାଇ କାମ ବଡ଼ ଗୋଟେ ବଡ଼ ଗୋଟେ। ହଁ, ଆଉ ତ କହ।
ଲାଇକ୍ ଆଉ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖ।
Thank you. ଏଇଟା ହେଲା।